କିନ୍ତୁ ଖଡ଼ିକା ଭଳିଆ ପବନରେ ସେ ପଡିଯିବେ ଯଦି ପବନ ଜୋରରେ ବାଜିବ। ଲୋକସଭାରେ ଯଦି ସେ ପେଲିଥାନ୍ତେ, କାଇଁ ସିସିଟିଭି କାଇଁ ଏପଟେ ଦେଖେଇନି? ସେ ଲୋକସଭା ଛୁଞ୍ଚି ପଡ଼ିଲେ ଦେଖାଯିବ। ଏତେ ବଡ ଘଟଣା ହେଇଗଲା, କାଇଁ ଦେଖେଇ ପାରିଲେନି ତ? ଆମ୍ବେଦକର ଘଟଣାଟାକୁ ଶାହ ଯୋଉ କ୍ରିଟିସାଇଜ କରିଛି, ତାକୁ ଦାବି ଦବା ପାଇଁ, ତାକୁ ଉଡେଇ ଦବା ପାଇଁ ଆମ୍ବେଦକରକୁ ଯୋଉ ବଦନାମ କରିଛି ଶାହ, ଜଣେ କ୍ରିମିନାଲ ହୋମ ମିନିଷ୍ଟର, ଆଉ ଆମ୍ବେଦକର ଭଳିଆ ଲୋକ ଯେ ମାନେ ସମ୍ବିଧାନ ପ୍ରଣେତା, ଅଗାଧ ଜ୍ଞାନ, ଭାରତ ଲ ଚମତ୍କାର ଜ୍ଞାନ, ତାଙ୍କୁ ଗାନ୍ଧୀ ନେହେରୁ ଦେଇଥିଲେ ଦାୟିତ୍ୱ ସମ୍ବିଧାନ, ସେଭଳିଆ ଲୋକଙ୍କୁ ଏ କ୍ରିଟିସାଇଜ କରିବା, ନିନ୍ଦା କରିବେ ଜଣେ କ୍ରିମିନାଲ ହୋମ ମିନିଷ୍ଟର ଶାହ। ସେ କଥାକୁ ଆଡ଼େଇ ଦେବା ପାଇଁ ରାହୁଲ ଗାନ୍ଧୀ ବାଡ଼େଇଲେ, ରାହୁଲ ଗାନ୍ଧୀ ପେଲିଦେଲେ। କିଏ କାଇଁ ତମ କ୍ୟାମେରା କାଇଁ କୁଆଡ଼େ ଗଲା ସିସି କ୍ୟାମେରା ଲୋକସଭାରେ?
ରକ୍ତ ବନ୍ଦ ହଉନି, ମୁଣ୍ଡରେ ରକ୍ତ
ମୁଣ୍ଡ ରକ୍ତ ବନ୍ଦ ହଉନି। ପଟି କାଲି ଟିକେ ପୋଛୁଥିଲା, ଆଜି ପୁରା ଟୋଟାଲ ପଟି ବନ୍ଦ।
ନାଇଁ, ଆଜି ସେ ଅଳତା ଟିକେ ବେଶୀ ଢାଳି ଦେଇଛନ୍ତି। ଆମ ଷଡ଼ଙ୍ଗୀ ଭଲ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ, ଭାରି ଟାଣ ଲୋକ, ମାନେ ଖାଲି କ୍ଷୀର ଖାଇକି ତାଙ୍କ କଲିଜାକୁ ପଥର ଭଳିଆ କରିଛନ୍ତି, କିନ୍ତୁ ଭିଡକୁ ନୁହଁ।
ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୋଟେ ଚକ୍ରାନ୍ତ ଚାଲିଛି।
ଏ ବିରାଟ ତାର କଣ କରିବେ ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ।
କହୁଛନ୍ତି ଜେଲ ଯିବା ରାହୁଲ ଗାନ୍ଧୀ।
ଏ ସେ କଣ ଜେଲକୁ ପଠେଇ ହବ? କାହାର କଣଟା ହେଇଛି କି? ସେ ଷଡ଼ଙ୍ଗୀ ପରା ପ୍ରଥମେ ନିଜେ କଲେ, ରାହୁଲ ଗାନ୍ଧୀ ପେଲି ନାହାନ୍ତି। ଆଉ ଅନ୍ୟ ଜଣେ ପେଲି ହେଇ ଆଇଲେ, ତା ଦିହ ବାଜିକି ମୁଁ ପଡିଗଲି। ସେ ମିଛରେ ଏଫଆଇଆର କରିଛନ୍ତି କେବଳ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଭାରତ ଜନସାଧାରଣଙ୍କୁ।
ତାପରେ ବି
ଡକ୍ଟର ଆମ୍ବେଦକରକୁ ଯୋଉ କ୍ରିଟିସାଇଜ କରିଛି ଶାହ ହୋମ ମିନିଷ୍ଟର, ଯୋଉ ନିନ୍ଦା କରିଛି, ଯୋଉ ଅପମାନିତ କରିଛି, ସେଥିରୁ ସୁଧୁରିବା ପାଇଁ, ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ରାହୁଲ ଗାନ୍ଧୀ ବାଡ଼େଇଲେ, ରାହୁଲ ଗାନ୍ଧୀ ପେଲିଦେଲେ, ରାହୁଲ ଗାନ୍ଧୀ ମୁଣ୍ଡ ଫଟେଇଦେଲେ। କାହିଁ ତମେ ସିସି କ୍ୟାମେରା କୁଆଡ଼େ ଗଲା ଲୋକସଭାରେ? ଦେଖାଅ, ରାହୁଲ ଗାନ୍ଧୀ ଯଦି ପେଲିଛି ଦେଖାଅ ବେ, ଯଦି ସାହସ ଅଛି। ଉପହାସ୍ୟ କରନି ରାହୁଲ ଗାନ୍ଧୀ କି, ଥଟ୍ଟା କରନି ରାହୁଲ ଗାନ୍ଧୀ କି। ରାହୁଲ ଗାନ୍ଧୀ ବଦନାମ କରିବାକୁ ଯୋଉ ଚେଷ୍ଟା କରୁଛ, ବରଂ ତାର ସୁନାମ ବଢିବ, କମିବାର ପ୍ରଶ୍ନ ନାହିଁ। ସେ ଏଡ଼େ ଅବିବେକ ନୁହଁ, କାହାକୁ ବାଡ଼େଇବେ, କାହାକୁ ପେଲିବେ, କାହାକୁ ତଣ୍ଟିଆଇ ଦେବେ, କାହା ମୁଣ୍ଡ ଫଟେଇବେ। ନେହେରୁ ପରିବାର ଏସବୁ ଦୁର୍ନୀତି ଏବଂ ଅପମାନ, କାହାକୁ ଫିଜିକାଲି ଆଟାକ୍ କରିବା, ଆସଲ୍ଟ କରିବା, ଏ ତାଙ୍କ ନେହେରୁ ପରିବାର ଜାତକରେ ନାହିଁ।
ଇସ୍ତଫା ଦେବା ଦରକାର।
ଇଏ ନିହାତି ଅମିତ ଶାହ ଆମ୍ବେଦକର ଭଳିଆ ଲୋକକୁ ଯଦି କ୍ରିଟିସାଇଜ କରିଛନ୍ତି, ଇସ୍ତଫା ଦେଇ ଦେଇ ଘରକୁ ଚାଲିଯିବା ଦରକାର ଶାହ।
ଆଜ୍ଞା, ଆଉ ଗୋଟେ ଡବଲ ଇଞ୍ଜିନ ସରକାରରେ ଆଧାର ପ୍ରତ୍ୟେକ କିଛି ଦିନ ଅପଡେଟ୍ କରିବା ପାଇଁ 100 ଟଙ୍କା ଜନସାଧାରଣଙ୍କ ନିଆଯାଉଛି। ଇଏ ଗୋଟେ ପ୍ରକାର ଲୁଟ୍ ବୋଲି ଲାଗୁଛି।
ଲୁଟ ବୋଲି ଲୁଟ, ଏ ଗରିବ ଲୋକଙ୍କୁ ତଣ୍ଟି ଚିପି ଲୁଟ, 100 ଟଙ୍କା ଜବରଦସ୍ତ ଆଦାୟ କରିବା ଘୋର ଅନ୍ୟାୟ। ତେଣୁ ତାକୁ ଗୋଟେ ଇନକ୍ୱାରି ବସୁ, ଇନକ୍ୱାରି କରି ଯୋଉମାନେ 100 ଟଙ୍କା ଆଦାୟ କରୁଛନ୍ତି ଆଧାର କାର୍ଡ ପାଇଁ, ସେ ସରକାର ଯଦି ନଉଛନ୍ତି, ସରକାର ଯିଏ ଦାୟିତ୍ୱରେ ଅଛନ୍ତି ତାକୁ ଆରେଷ୍ଟ କରାଯାଉ।
ସରକାର ନଉଛି।
କଣ ପାଇଁ ଗରିବ ଲୋକଠୁ 100 ଟଙ୍କା ଆଦାୟ କରାହଉଛି ଆଧାର କାର୍ଡରେ? ଏ ଗରିବ ଲୋକ, ଖଟିଖିଆ ମୂଲିଆ ଲୋକଙ୍କର ଅତି ଅନ୍ୟାୟ କରାଯାଉଛି। ସେ ସରକାର ଯିଏ ଥାଉ, 100 ଟଙ୍କା ଯଦି ଆଦାୟ ହେଉଛି ତାକୁ ଆରେଷ୍ଟ କରାଯାଉ।
ଆଧାର ତ ଅପଡେଟ୍ ଅଛି, ଫେର ମଝିରେ ମଝିରେ ଅପଡେଟ୍ କଣ ଦରକାର?
ବିଜେପି।
କିଛି ନାହିଁ, କିଛି ନାହିଁ, ଗୋଟେ ଧୁଆ ବାଡ଼, ଟାଇମ ଗଡେଇବା ପାଇଁ, ସମୟ ଗଡେଇବା ପାଇଁ, ପଇସା ରୋଜଗାର କରିବା ପାଇଁ।
ଆଉ ପଇସା
ତାଙ୍କ କର୍ମୀମାନଙ୍କୁ ଯୋଉ ଭଳିଆ ଏଇନା ଚାରିଆଡେ ବିଜେପି କର୍ମୀମାନେ ଛିନଛତର କରୁଛନ୍ତି।
ଇଲେକ୍ସନ ପୂର୍ବରୁ ବିଜେପି କହିଥିଲା 300 ୟୁନିଟ୍ ଦବ, ଏବେ କିନ୍ତୁ ବଢି ବଢି ଯାଉଛି ୟୁନିଟ୍।
ଏ ପ୍ରଶ୍ନ ନାହିଁ, ଏ ଦେବେ ୟୁନିଟ, ଇଏ ଦେବେ ୟୁନିଟ, 300 ୟୁନିଟ, ଅଲାଜୁକ ଏ ବିଜେପି ନେତା ମାନେ, କର୍ମକର୍ତ୍ତା ମାନେ, ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର କାହିଁ କହୁଥିଲ ଭାଇ ଭୋଟ ପୂର୍ବରୁ 3 ୟୁନିଟ ଦେବୁ ମାଗଣାରେ? କୁଆଡେ ଗଲେ 300 ୟୁନିଟ ଦେବୁ ମାଗଣାରେ? କୁଆଡେ ଗଲା? କୁଆଡେ ଗଲା ସେ ଇଲେକ୍ଟ୍ରିକ? ଖଟିକିଆ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଗରିବ ଲୋକଙ୍କ ତଣ୍ଟିରେ ଠିଆ ହଉଛ, ଜବରଦସ୍ତ ପଇସା ଆଦାୟ କରୁଛ, ଇଲେକ୍ଟ୍ରିକ ବିଲ୍ ଦେଇକିରି, ଟାଟାକୁ ଦେଇକିରି ପଇସା ଉପାର୍ଜନ କରୁଛ। ନିନ୍ଦା, ଘୋର ନିନ୍ଦା। ଏଭଳିଆ ସ୍ଲୋଗାନ ଦିଅନି, ମିଛ ବାର୍ତ୍ତା ଦିଅନି, ମିଛ କଥା କୁହନି। ସିଧା ଚାଲ, କିଛି ଦିନ ତିଷ୍ଠି ଯିବ। ଏମିତି ବଙ୍କା ଗଲେ ଅଳ୍ପ ଦିନେ ବିଦାୟ ହବ।
କହୁଛନ୍ତି ବିଜେପିର ପେଟ ଫୁଲ କରିବା।
ଫୁଲ କରନ୍ତୁ, କେତେ କରୁଛନ୍ତି।
ପୁଣି ମୋଦି ଶାହ ଆସିବେ, ବିଧାୟକ ମାନଙ୍କୁ ପୁଣି ଟ୍ରେନିଂ ଦେବେ।
ଏ କେତେ ଟ୍ରେନିଂ ଦେବେ? ଏ ବିଧାୟକ ଏମିତି ଟ୍ରେନିଂ ଦେଉଛି, ବିଧାୟକ ଯିଏ ଯୋଉଠି ପାଉଛି ଯାହା ତା ମାନେ କହୁଛି।
ଯିଏ ଯାଉଛି ଦେଖୁଛି ନାଚୁଛି, ଯିଏ ଦେଖୁଛି ହସୁଛି, ଗୋଟେ ଚାଲିଛି। କାହାର ଏତେ କି ଫୋକସ କରିବେ? ଏଠି କଂଗ୍ରେସ ଏଭ୍ରିଡେ ରାଇଜ। ରାହୁଲ ଗାନ୍ଧୀକି ଏ ଯୋଉ ବଦନାମ କରିବାକୁ ଚେଷ୍ଟା କରୁছে, ଆହୁରି ରାଇଜ କରୁছে ଇଣ୍ଡିଆରେ।
ପୁଣି ମୋଦି ଆସିବେ।
ଏ ଆସନ୍ତୁ, କେତେ ଆସିବେ, ଯେତେ ଆସିବେ, ଏଠି କଂଗ୍ରେସ କମିଂ।
ମୋଦି
ଆଉ କଂଗ୍ରେସକୁ କେହି ରୋକିପାରିବେନି।
ମୋଦି କହୁଛନ୍ତି।